ନମସ୍କାର ସାଙ୍ଗମାନେ, ସବୁଦିନ ତ ମୋ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଆଜି ଆଉ ଜଣେ ନୂଆ ମେମ୍ବରକୁ ଆଜି ଆମ ଭିଡ଼ିଓକୁ ଆଣିବାକୁ ଯାଉଛି। ଫ୍ୟାମିଲିରେ ତ ଆମର ତ ତିନି ଜଣ, ମୁଁ ସବୁବେଳେ ତ କୁହେ, କିନ୍ତୁ ଆଜି ଆମ ସୋସିଆଲ ମିଡ଼ିଆର ଫ୍ୟାମିଲିକୁ, ମାନେ ପରିବାରକୁ, ଆଜି ଆମ ପରିବାରର ଆଉ ଜଣକୁ ମୁଁ ଏଡ଼୍ କରିବା ପାଇଁ ଚାହେଁ। ସବୁଦିନ ଏବେ ମୋତେ ତ ଦେଖୁଥିଲେ, କିନ୍ତୁ ଆଜିଠୁ ଆମର ଦୁଇ ଜଣଙ୍କୁ ଦେଖିବା ପାଇବେ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ମା। ଏ ଚାଲନ୍ତୁ, ଆମେ ମାଆଙ୍କ ପାଖକୁ ଯିବା। ଇଏ ହେଉଛନ୍ତି ଆମ ମା। ଆଜିଠୁ ଆମ ମାଆଙ୍କୁ, ଆମ ଶାଶୁ ବୋହୂଙ୍କର ହରକତ ଆପଣ ଦେଖିବାକୁ ପାଇବେ ସବୁଦିନ ଭିଡ଼ିଓରେ।
ଆଜି କେଇଠି ଯିବୁ କି ଗୋ ମା?
ଟିକେ ବଜାର ଯିବାରେ, କଚେରୀରେ ଟିକେ କାମ ଅଛି ନା, ସେଇ କାମଟା ସାରିକି ପଳେଇ ଆସିବା।
ଆଚ୍ଛା, କଚେରୀରେ କାମ ଅଛି?
ହଁ।
ବଜାର ଯାଉଛ ହେଲେ ତାହେଲେ ମୋ ନାଗି କିଛି ଆଣିଦେବ। ଏତେ ଦିନ ପରେ ବଜାର ଯାଉଛ ନା, ବଜାର ଯାଉଛ ମାନେ ଯାହାହେଲେ କିଛି ଆଣିବ।
ଆଉ କିସ ଖାଇବେ? ତୋ ପାଇଁ କିଛି ଆଣି ହବନି।
ଯାହାହେଲେ ବି ଆଣିବ, ସିଙ୍ଗଡ଼ା ଆଣିଦେବ, ଚାରି ଜଣଙ୍କର ଚାରିଟା, ବାସ୍ ହେଇଯିବ। କେତେ ଟଙ୍କା ନେବ? 20 ଟଙ୍କା ନେବ। ଆଜି ଯେହେତୁ ଏତେ ଦିନ ପରେ ବଜାର ଯାଉଛ, କଚେରୀରେ କି କି କାମ ଅଛି? ଆଉ ସବୁଠୁ ବଡ଼ କଥା ହେଉଛି କି ଯେ ମାନେ ବାପା ଯାଇକି ତାଙ୍କର ଯେମିତି ମଣିଷ ଜନ୍ମ ହେଲେ ବାର୍ଥ ସାର୍ଟିଫିକେଟ୍, ମଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍। ସେଥିପାଇଁ ବାପା ଆମର ଚାହିଁଛନ୍ତି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆଜି ହେଲା ଆସୁଛି। ଆମେ ମାସେ ପୂର୍ବରୁ ଆପ୍ଲାଏ କରିଥିଲୁ, ଆଜି ସେଇଟା ଆଣିବା ପାଇଁ ବି ଯିବେ। ଆଉ କଚେରୀରେ କି କି କାମ ଅଛି ସେସବୁ ସାରି ଦେଇକି ମା ଆଉ ପୁଅ ଦୁଇ ଜଣ ଯାକ ପଳେଇ ଆସିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଆମ ମାଆଙ୍କୁ ଆଜି ଏଡ଼୍ କରିଛୁ। ଆମ ମାଆଙ୍କୁ ଆମ ନାନୀମାନେ, ତିନିଟା ନାନୀ ବହୁତ ଦୂରେ ଦୂରେ ବାହା ହେଇଛନ୍ତି, ତ ସେମାନେ ତ ମାଆଙ୍କୁ କି ସବୁଦିନ ଆଉ କି କଥା ହେଇପାରୁଛନ୍ତି ନା ଭିଡ଼ିଓ କଲ୍ରେ ଦେଖିପାରୁଛନ୍ତି। କିନ୍ତୁ ଆଜିଠୁ ଯେହେତୁ ଆମେ ତାଙ୍କୁ ଭିଡ଼ିଓରେ ଆଣିବୁ, ମାନେ ତାଙ୍କ ଝିଅମାନେ ବା ମୋ ନାନୀମାନେ ସବୁଦିନ ଦେଖିବେ, ତାଙ୍କୁ ବି ବହୁତ ଖୁସି ଲାଗିବ କି ଯେ ଯାହା ହଉ ମୋ ମା ଆଜି ଭିଡ଼ିଓରେ ଆସୁଛନ୍ତି, ଆମେ ତାଙ୍କୁ ଦେଖିବାକୁ ପାଉଛୁ। ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇଥିପାଇଁ ଆମେ ଆଜିଠୁ ଆମ ମାଆଙ୍କୁ ଏଡ଼୍ କରିବୁ ଆଉ ଆଜିଠୁ ଆମ ଦୁଇ ଜଣଙ୍କୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଏମାନେ ବଜାରରୁ ଆସିଲେ ଦେଖାଯିବ ଏମାନେ କି ସଗା ଆଣିଛନ୍ତି। ହେଁ ମା ଗୋ, କି ସଗା ଆଣିଦେଇଛ ଗୋ?
ସିଙ୍ଗଡ଼ା ତ ପାଇଲେନି, ପାମ୍ପୁଡ଼ି ଆଣି ଦେଇছে। ଖାଇକି ଦେଖ କେମିତି ହେଇଛି, କ୍ଷୀରି ହେଇଛି ନା କିଛି ହେଇଛି।
ଇଏ ବାବାରେ, ଏଟା ପାମ୍ପୁଡ଼ି ନା ପାମ୍ପୁଡ଼ି କ୍ଷୀରି ଗାଇଗା ପୁରା ଚେପସ ହେଇଯାଇଛି। ଯେଟା ଗୁପଚୁପ ଗୋଟେ ଜାଗାର ଆଉ ତରକାରୀ ଗୋଟେ ଜାଗାର, କାକୁଡ଼ି ଗୋଟେ। ଏଇ ବାପା, ଏ ମାନେ ଆମର ବଜାରଠୁ ଆମର ଘରଟା ଏତେ ଦୂରିଆ ଯେ ପାମ୍ପୁଡ଼ି ଆଣିଲା ବେଳକୁ ପାମ୍ପୁଡ଼ିର ତାର ଉତା ପତା କିଛି ନାହିଁ। ହାଇ, କିଛି ନାହିଁ। ଗୁପଚୁପ ବୋଲି ବି କେହି କହିବେନି। ଯାହା ଆଣିଛ ଆଣିଛ, ଆଉ ଭାଗ କରି ଖାଇଦେବା। ତୁମେ ଖାଇବନି ନା?
ନା, ମୁଁ ଖାଇବିନି। ମୁଁ ପାମ୍ପଡ଼ିକା ତୁ ଯଦି ଖାଇବି, ଖଟା ପାଣିଟା ତୁ ଖାଇବୁ।
ଆଉ ତାହେଲେ ଖାଅ, ଆଉ କିସ କହୁଛି।
ଆଖୁ ରସ ଖାଇ ଦେଇଛେ ଗିଲାସେ 20 ଟଙ୍କା ଦେଇକି।
ସେ ମୁଁ ଆଖୁ ରସ ଆଣିବି ବୋଲି ଭାବୁଥିଲି ହେଲା, କିନ୍ତୁ ମା କହୁଛନ୍ତି ଯେ ସେ ଥଣ୍ଡା ହେଇଛି ଛୁଆକୁ, ଏଲାଗି ଆଖୁ ରସ ନେଇଦେଲେ ତ ସିଏ ଖାଇବ। ସେଥିପାଇଁ ମୁଁ ଆଖୁ ରସ ଆଣିଲିନି। ମୁଁ କହୁଛି ତାହେଲେ ଚାଲ, ସେଠି ପାମ୍ପଡ଼ି ଗୋଟେ ଦୋକାନ ଥିଲା ନା ସେଠି, କହୁଛି ତାହେଲେ ପାମ୍ପଡ଼ି ନେଇଯିବା। ଏଇ ମା କହୁଛନ୍ତି।
ଆଖୁ ରସଟା କିନ୍ତୁ ଭଲ ଲାଗିଥାନ୍ତା ଖାଇଲେ, କାରଣ ଆମେ ବି ତ ଯାଇଥିଲେ ଥରେ, ମାଆଙ୍କୁ ଆଣି ଦେଇଥିଲେ ନା ଆଖୁ ରସ। ସେ ଆଖୁ ରସଟା ଖାଇଲେ କିନ୍ତୁ ଭଲ, ଗିଲାସେ ଗିଲାସେ ଖାଇଦେବ, ପେଟ ଥଣ୍ଡା ହେଇଯିବ। ମୁଁ ତ ସିଙ୍ଗଡ଼ା କହିଥିଲି, ସିଙ୍ଗଡ଼ା ତ ପାଇଲେନି, ସେଥିପାଇଁ ଆଣିନାହାନ୍ତି, ଆଉ ପାମ୍ପୁଡ଼ି ଆଣିଦେଇଛନ୍ତି। ପାମ୍ପୁଡ଼ିରେ ତ ଯାହା ଅବସ୍ଥା ହେଇଯିବ, ଯାହା ଆଣିଛନ୍ତି ଆଣିଛନ୍ତି, ଖାଇଦେବ ଆଉ।
ଛୁଆ, କିସ ଖାଉଛ କା? ପାମ୍ପୁଡ଼ି। ପାମ୍ପୁଡ଼ିଟା ତୁମର ମଝି ଦାନ୍ତ ଗାରେ ବାହାରି ଯିବ ଯେ।
ନା, ବାହାରିବନି। ନାଇଁ ମ, ଭଲ ଲାଗୁଛି ନାକି ତାର ପସନ୍ଦ।
ପାମ୍ପୁଡ଼ି ପସନ୍ଦ ହେଇଛି ନା ଛୁଆ?
ହୁଁ, ଲଙ୍କା ଦିଆ ହେଇନି ନା, ସେଇ ଲାଗି।
ହଉ, ଠିକ୍ ଅଛି।
ଆପଣମାନଙ୍କୁ ଆମ ଶାଶୁ ବୋହୂର କମ୍ବିନେସନଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।